Good morning to all, welcome to my new vlog. ତ ସମୟ ବର୍ତ୍ତମାନ ସକାଳ 9ଟା ବାଜିଛି। ତ ଏଠି ଆମର ସରିଗଲାଣି ଆସିକି ସକାଳ ରୋଷେଇ। ଏଠି ରୁଟି ଦେଖିପାରୁଛନ୍ତି ନା, ଆମ ହଟକେସ୍ରେ ମାତ୍ର ଏଥିରେ 35-40 ଖଣ୍ଡ ରୁଟି ପଶିଛି, ଦେଖିପାରୁଛନ୍ତି ନା? 9ଟା ବାଜିଛି, ଆମର ରୁଟି ଆଉ ସରିସାରିଲାଣି। ଘୁଗୁନି ରୁଟି ହେଇଛି ସକାଳେ ଆଜି ଆମର।
ସକାଳୁ ଗାଧେଇକି ଡ୍ୟାନ୍ସ କରୁଛି।
ଏମିତି କଣ ହଉଛ ନା? ହେଇ।
କେମିତି ଡ୍ୟାନ୍ସ କରନ୍ତି?
ଆମର ତ ଅନ୍ଧାର ଘର ଭିତରେ ଲାଇଟ୍ ନ ଦେଲେ ଦେଖାଯିବନି, ଘର ପୁରା ଅନ୍ଧାର। ଧନରେ କଣ କହୁଛି ବାଟ।
ଡାଡି ସିଧା, ମାମା ସେଠି ଡ୍ୟାନ୍ସ ହେଇଯାଉ। ହଁ, 1, 2, 3, ଷ୍ଟାର୍ଟ।
ହଁ, ଟିକେ ଡାଡି ସିଟା, ଡାଡି ସିଡା, ଡାଡି ସିଡା, ଡାଡି ସିଡା କଣ?
ମାମା ସିଟି, ଡାଡି ସିଟା, ମାମା ସିଟି।
ହଉ, ତମେ ହୋ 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 ହଉ ହଉ।
1, 2, 3, ଷ୍ଟାର୍ଟ। ଡାଡି ସିଟା।
ସିଏ ତ ସେମିତି ହଉଛି, ତମେ କାହିଁକି ଏମିତି ହଉଛ? ବେକାରୀ ଲୋକ। ଆରବକୁ ହସ ମାଡୁଛି, ତା ବାବା ହସୁ ଡ୍ୟାନ୍ସ କରୁଛନ୍ତି, ଫନି ଡ୍ୟାନ୍ସ।
ଆଉଥରେ, ଆଉଥରେ, ଡାଡି ସିଟା।
ତ ଏଠୁ ଆମର ବାଡ଼ିରୁ ତୋଳା ହେଇକି ଆସିଛି ଫ୍ରେଶ୍ ସଜନା ଛୁଇଁ ଆଉ ଆଳୁ। ଆଜି ଗାଧୁଆଳେ ତରକାରୀ ହେବ। ତା ସହିତ ସଜନା ଶାଗ ବି ଆସିଛି। ନାଇଁ, ଆଉ ଏଠି ନେଉଟିଆ ଆଉ କଳମ ଶାଗ ବି ଆସିଛି, ପଡ଼ିକି ଭଜା ହେବ। ତ ଆଜି ଆମେ ଚାଉମିନ ଦୋକାନ ପକେଇବୁ ଭାବିଛୁ ଆମ ଛକରେ। ଆମର ହାତ ଖର୍ଚ୍ଚ ଆମର ଉଠୁନି, ତ ଆମେ ଚାଉମିନ ଦୋକାନ ପକେଇବୁ ଆଜି। ଅପା, ମୁଁ, ମିଲୁ ତିନି ଜଣ ମିଶିକି। ପ୍ଲେଟ୍ 15 ଟଙ୍କା, ପ୍ଲେଟ୍ 15 ଟଙ୍କା ହିସାବରେ ଆମେ ବଡ଼ ପ୍ୟାକେଟ୍ ଚାଉମିନ ଆଣିଛୁ। ଆଉ କ'ଣ କ'ଣ ସବୁ ଆଣିଛି ମୁଁ ଦେଖାଉଛି। ତ ଏଠି ଇଏ ହେଲା ଭିନେଗାର, ବଡ଼ ବଡ଼ ସବୁ ନେଇ ଜାଣିପାରୁଛନ୍ତି ତ ଆପଣମାନେ, ଆଗେ ଦେଖିକି ତ ଜାଣିପାରୁଥିବେ ଏଇଟା ଘର ଜିନିଷ ପାଇଁ ୟୁଜ୍ ନୁହଁ। ଆମେ ଏଠି ଦୋକାନ ପକେଇବା ହିସାବରେ ହିଁ ଆଣିଛୁ। ତ ଏଟା ହେଲା ଭେଜିଟେବଲ୍ ସସ୍। ତ ଭେଜିଟେବଲ୍ ସସ୍ ହେଲା ଏଟା। ଏଟା ହେଲା ଚିଲି ସସ୍ ଆଉ ଏଟା ହେଲା ସୋୟା ସସ୍। ତ ଆମର ବର୍ତ୍ତମାନ ପାଇଁ ଜିନିଷ ହେଲା ରେଡି। ଆମେ ଶସ୍ତା ଚାଉମିନ ବନେଇମୁ, କିନ୍ତୁ ପଇସା ପୁରା ଦାମୀ ଚାଉମିନର ହିଁ ନେମୁ। ତ ଏବେ ଆମର ଚୁଲା ଲାଗିଲା। ଆମେ ଏଇଠି କରିକି ନେଇକି ପ୍ଲେଟ୍ ସେଠି କରିଦେଇକି ସେଠି ଥୋଇଦେମୁ। ଯିଏ ଖୋଜିବ ଆମେ ଦେମୁ। ଅପା ଏଠି ଚୁଲି ଲଗାଉଛନ୍ତି, ଦେଖିପାରୁଥିବେ ନା? ଜାଳ ନୁହଁ, ତାଙ୍କ ହାତଟା ଆଗେ ଲଗାଉଛନ୍ତି। ଆଉ ହାତଟା ନିଆଁ ଧଇଲେ ତାପରେ କାଠ ଲାଗିବ। ହଁ ନା, ମୁଁ ଦେଖୁ। ତାପରେ ଆମର ଛୋଟ କଢ଼ାଟି ବସିଗଲା। ଏବେ ଆମେ ଚାଉମିନ କି ବଏଲ କରିଦେବା। ରେସିପି ମୁଁ ସେୟାର କରୁନି, ମୁଁ ଖାଲି ଦେଖାଉଛି ଯେ ଆମେ ଚାଉମିନ ଦୋକାନ ପକେଇବା ପାଇଁ ଯାଉଛୁ ଯୋଉ, ସେଟା ତାର ପ୍ରିପାରେସନ୍ ଚାଲିଛି, ସେଇଟାକୁ ଦେଖାଉଛି। ଅଧଘଣ୍ଟା ପରେ ଆପଣମାନେ ଦେଖିପାରିବେ ଲାଇଭ୍ ଚାଉମିନ ଦୋକାନଟା ଆମର। ତ ଚାଲନ୍ତୁ, ପୁଣି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଫାଇନାଲ ଲୁକ୍। ତ ଆମର ଏଠି ସେଫ୍ ହେଉଛନ୍ତି ଅପା। ଆଉ ଚାଉମିନ ନ ହଉଣୁ ମାଗିବା ପାଇଁ ଆସିସାରିଲେଣି। ଗ୍ରାହକ ଆସିକି ଛିଡ଼ା ହେଲେଣି। ପ୍ଲେଟ୍ 15 ଟଙ୍କା। ଛୁଆ ହଁ ଖାଇବ, ସଜ ହେଇକି ଆଜି ଖାଇବେ ବୋଲି। ତ ଏଠି ଆମେ ଗରମରେ ଦି ଜଣ ମରିସାରିଲୁଣି। 5 ମିନିଟ୍ ହେଲା ଆସୁଛୁ, ଗରମରେ ମରିଗଲୁଣି। ଏଠି କ'ଣ ପଡ଼ିଲା? ଇଏ ହେଲା ଭିନେଗାର। ତ ଆମେ ଏଠି ଲଙ୍କା ଗୁଣ୍ଡି ମେଞ୍ଚେ ପକେଇଦେମୁ, ଲାଲା କରି ଦେଖେଇଦେମୁ ଆମ ଦୋକାନ ଚାଉମିନଟା କେତେ ମସ୍ତ ହେବ। ହଁ, ଅପା କହୁଛନ୍ତି ବେଶୀ ରାଗ କରିଦେବା, କେହି ଖାଇପାରିବେନି, ଯାହା ଛାଡ଼ିବେ ଆମେ ଖାଇବା। ତ ଏବେ ସୋୟା ସସ୍ ପକେଇକି ପୁରା ଲାଲ ଲାଲ କରିଦେବା। ଏବେ ଚାଉମିନ ପଡ଼ିଗଲା, ଗରମ ଭାରି। କମ ସେ କମ 10-15 ଜଣଙ୍କ ଆୟୋଜନ ଆମେ କରିଛୁ। ପ୍ଲେଟ୍ 15 ଟଙ୍କା ଲେଖା ହିସାବରେ ଆଜି ହେଇଛି ଚାଉମିନ ଆମର। ତ ଦେଖାଯିବ କେତେ ପ୍ଲେଟ୍ ଆଜି ବିକ୍ରି କରିପାରୁଛୁ ଆମେ। ନନା ଯାଇଛନ୍ତି ବୋର୍ଡ ଲେଖିକି ଆଣିବେ, ଆଜି ନଗଦ କାଲି ବାକି। ଏଠି ଦେଖିପାରୁଛନ୍ତି ନା, ଆମର ଡାଇରେକ୍ଟ ପ୍ୟାକେଟରେ ପଡୁଛି, ପ୍ୟାକେଟରୁ ଲୁଣ ପଡୁଛି, ଆମର ଡବା ଫବା ୟୁଜ୍ ହଉନି। ମାନେ ବହୁତ ବଡ ଭାବରେ ଆମର ଗୋଟେ ଚାଲିଛି ବର୍ତ୍ତମାନ ପାଇଁ ଚାଉମିନ ପ୍ରସ୍ତୁତି। ଗୋଟିଏ ଅପା ଯଦି ସେପଟକୁ ହୋଇଥାଏ, ମୁଁ ଚୁଲା ଭିତରୁ ପଶିକି ନେଇ ଆସିବି, ମନେ ରଖିବ। ଗୋଟିଏ ଚାଉମିନ ଯଦି ଚୁଲା ଭିତରକୁ ଯାଇଥାଏ ନା, ଆଖରେ ସେ ଚାଉମିନ ରହିବ, ନହେଲେ ମୁଁ ଯାଇକି ଚୁଲା ଭିତରୁ ନେଇକି ଆସିବି, ମନେ ରଖିଥିବ ତମେ। ଯାହା ହେଇଯାଉ ପଛେ ଆମେ ଆଜି ଚାଉମିନ ଖାଇବୁ, ଗରମରେ ପଛେ ମରିଯାଉ। ଜଲପି ଛାଣିବେ, ତମେ ଜଲପି ଥୋଇ ଦେଇକି ତାଙ୍କ ଆଗେ ହାତ ଚାଟିବ ତାଙ୍କ, ତାପରେ ଯାଇକି ଜଲପି ଖାଇବ। ତ ଯୋଉ ଚିନି ରସକୁ ବା ଦିନେ ମିଲୁ ଖାଇବା ପାଇଁ ଡେଇଁ ପଡିଥିଲେ ଗରମ ଚିନି ରସକୁ। ମୁଁ ଗୋଟେ ଷ୍ଟୋରି କହୁଛି ଶୁଣନ୍ତୁ। ଦିନେ ଅପା କରିଥିଲେ ଜଲପି, ମିଲୁ ଦେଖିଲେ ଏତେ ସୁନ୍ଦର ଜଲପି ବାସ୍ନାରେ, କହିଲେ ଜଲପି ତାକୁ ପଛରେ ଖାଇମି, ଆଗେ ଚିନି ଗରମ ଚିନି ରସକୁ ଡେଇଁ ପଡିକି ଖାଇକି ଆସିଲେ। ତାପରେ ଅବସ୍ଥା ଯାହା ହେଇଥିଲା ସେଟା ଶୋଚନୀୟ ଥିଲା। ମିଲୁ ଆଉ ଏବେ ଭୁଲରେ ଜଲପି ଆଡକୁ ଅନଉନାହାନ୍ତି। ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ, ଶେଷରେ ହିଁ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଆପଣମାନେ ଭାବିବେ ଭିଡ଼ିଓ ଏଇଠି ସରିଗଲା, ଏଇଠୁ ଆରମ୍ଭ ହେଲା। ତ ଚାଲନ୍ତୁ ଆଜିର ଦମଦାର ଭିଡ଼ିଓଟାକୁ ଏଇଠୁ ହିଁ ଷ୍ଟାର୍ଟ କରିବା। ଯେମିତିକି ମୁଁ କହିଥିଲି, ଖାଇଲା ବେଳକୁ ପ୍ରଥମେ ଆସିକି ମିଲୁ ଏଠି ହାଜିର ଲଗେଇବେ, ଦେଖିପାରୁଥିବେ। ଖାଇଲା ବେଳେ ଛୁଆଟି ଆମର ପ୍ରଥମେ, ଯେତେ ଖାଇଲେ ବି ଦେହରେ ଲାଗୁନି, ସେ କଣ କରିବେ? ଫାଷ୍ଟ ଭିଡ଼ିଓରେ ବି ଏଇଆ କହିଥିଲି, ମୁଁ ଭିଡ଼ିଓ ବନେଇବା ପାଇଁ ଆଇଛି, ସେ ଚାଉମିନ ଖାଇବା ପାଇଁ ସଜ ହେଇଯାଇଛନ୍ତି। ଅପା ପୁଣି ସେଦିନ ଭଳିଆ ମୁଣ୍ଡରେ ଲୁଗା ଦେଇ ବେକ ହଲଉନାହାନ୍ତି।
ସସ୍ କୋଉଠି ରଖିଛ କହୁନା?
8-10 ଦିନ ହେଲାଣି ଭୋକରେ ଥିଲେ, ଆଜି ତାଙ୍କ ମନସ୍କାମନା ତିନି ମୁହାଣିଆ ଛକରେ ତାଙ୍କୁ ଆମେ ତିନି ମୁହାଣିଆ ଛକରେ ଆମେ ତାଙ୍କୁ ମାତ୍ର 15 ଜଣଙ୍କ ଚାଉମିନ ଆଣିକି ଥୋଇଛୁ, ସେ ଖାଇବେ ବୋଲି।
Wow! Beautiful!
ମୁଁ ତ ମୋର ଭିଡ଼ିଓ କରିବା ପାଇଁ ଆସିଛି, ମୁଁ ଖାଇବି ନା, ମୁଁ ଜମା ଖାଇନି। ସେ ଇଏ କଣ ସେଟା ଜଙ୍କ ଫୁଡ ମୁଁ ଖାଇନି, ବାହାର ଜିନିଷ ମତେ ଡକ୍ଟର ମନା କରିଛି ଖାଇବା ପାଇଁ।
Wow, yummy!
ମୁଁ ଏଗୁଡା ସବୁ ଖାଇନି।
ନାଇଁ, ତମେ ଖାଇବାର ଧ୍ୟାନ ଦିଅ।
ମୁଁ ଜଙ୍କ ଫୁଡ ଖାଇନି।
जनता माफ नहीं करेगी।
କଣ ବେ କୁକୁର ଭଳିଆ କଣ ହଉଛୁ, ଖାଇନାହିଁ।
ଆବଶ୍ୟକ ନାହିଁ ଚାମଚର।
ନା ନା, ଚାମଚର ଆବଶ୍ୟକ ନାହିଁ।
ଖାଇ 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 ଏମିତି ଖାଇଲେ ଯେ ସେ ପୁରା ଅସୁସ୍ଥ ଏବେ ହେଇଯାଇଛନ୍ତି। ପାଣି ପିଇ ପୁରା ସିରିୟସ୍, ତାଙ୍କ ଫେସ୍ ଦେଖୁଥିବେ, ସେ ପୁରା ସିରିୟସ୍ ହେଇଯାଇଛନ୍ତି। ଏତେ ଚାଉମିନ ଖାଇଲେ ଯେ ଲାଷ୍ଟକୁ ଶ୍ରଦ୍ଧା ସାଙ୍ଗରେ ମାଡ଼ଗୋଳ କରିକି ଖାଇଲେ। ଶ୍ରଦ୍ଧା, ମାଡ଼ଗୋଳ କିଏ କରିଥିଲା ତୋ ସାଙ୍ଗରେ?
ପ୍ରାଣବାୟୁ ଏଉଠୁ ଆସିକି ଫେରିକି ଗଲା। ଗୋଟେ ଚାଉମିନ ତଣ୍ଟିକି ପଳେଇଲା, ପୁରା ଗୁଡେଇ ହେଇଗଲା ଛୋଟ ଜୀବରେ।
ନାଡ଼ରେ ପୁଣ୍ଟି ଗୁଡେଇ ହେଇଗଲା।
ଅଣସର ପୋକ କାମୁଡିକି ଖାଇଯାଆନ୍ତୁ ପଛେ, ଅଧା ଖାଇସାରିଲେଣି ଆମ ଅପଟା ଦେଖୁନା। ଆମ ଅପାଟା ସବୁଦିନ ଆଉଛୁ, ଟିକେ ଟିକେ ଖାଇକି ତାଙ୍କୁ ପତଳା କରିଦେଲେଣି ଅଣସର ପୋକ। ଫିର ବି ଆମେ ଆଉଛୁ, ଆମେ ବଡା ବେସରମ। ଆମେ ସବୁବେଳେ ଯେମିତି କହିଥିନି, ଆମେ ବହୁତ ବେସରମ। ତ ଆମେ ଆଉଛୁ, ଅଣସର ପୋକ ଆମକୁ ଖାଉଛନ୍ତି। ଦେଖିବା, ୟା ତ ଆମେ ରହିମୁ ୟା ତ ଅଣସର ପୋକ। ମିଲୁ, ୟା ତ ଆମେ ରହିମୁ ଏ ଦୁନିଆରେ, ୟା ତ ଅଣସର ପୋକ। ସିଏ ଆମକୁ ଖାଇବେ, ଆମେ ତାଙ୍କୁ ଖାଇମୁ, ଯିଏ ବଞ୍ଚିବ ତାରି ଜୟ। ଦେଖିବା, ମାଛ ଧର। ଆରେ ବା, ମାଛ ଧର, ମାଛ ଧର।
ମାଛ କୁଆଡେ ଗଲା? ୱାଓ, ମାଛ ମିଳିଗଲା ମତେ, ବଡ ମାଛଟେ।
ତ ଇଏ ଅପା ଏଠି ସୁଇମିଂ ପୁଲ କରିଛନ୍ତି।
କରାଣ୍ଡି।
ହଁ, କରା ଅଣ୍ଡି ନା ତାକରେ କରା ଅଣ୍ଡି।
ମାମା, ମୁଁ ପୁଷସ୍ ମାରୁଛି।
ପୁଷସ୍ ପୁଷସ୍ ମାରୁଛି।
ୟା, ଏଇଟା ହଉଛି ପୁଷଅପ୍।
କହିଲା ମୁଁ ପୁଷସ୍ ମାରୁଛି। ମୁଁ ତ ସକାଳେ ଦେଖେଇଥିଲି ଆପଣମାନଙ୍କୁ ଆମ ଘରେ ସକାଳେ କେତିକି ରୁଟି ଆଉ କେତିକି ତରକାରୀ ହେଉଛି। ତ ସେଇ ହିସାବରେ ଆମର ଗାଧୁଆଳ ବି ରୋଷେଇ ହେଉଛି, ତ ବହୁତ ଟାଇମ୍ ଲାଗିଯାଉଛି। ଆଉ ଗରମରେ ଇଚ୍ଛା ବି ହଉନି, ମାନେ ରୋଷେଇ ସରିଲା ବେଳକୁ ଇଚ୍ଛା ହଉନି ଆଉ କିଛି କରିବା ପାଇଁ। ରୋଷେଇ ସରିଲା ବେଳକୁ ଆମେ ଆସିକି ଏମିତି ଫ୍ୟାନ୍ ଚଲେଇ ଘରେ ବସିବୁ, ସେଇ ଚେଷ୍ଟାରେ ସମସ୍ତେ ରହୁଛୁ। ତ ବିଶେଷ କିଛି ଆଉ ଭିଡ଼ିଓ ଆମେ କରିପାରୁନୁ। ତ ମୁଁ ଆଉ କୁଆଡ଼େ ଯାଇନି ବି ବହୁତ ଦିନ ହେଲାଣି, ଏ ଯେଉଁ ଗରମ ହେଉଛି ଆଉ କୁଆଡ଼େ ଯାଇ ବି ହଉନି। ତ ଅଳ୍ପ ବହୁତ ଯେତିକି ବି ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ହସେଇବା ପାଇଁ, କାହିଁକି ନା ବର୍ତ୍ତମାନ ମାହୋଲ ଯେମିତି ସବୁ ହେଲାଣି ନା, ଟେନସନ୍ ବାଲା ମାହୋଲ। ମୁଁ ଚେଷ୍ଟା କରୁଛି କି ଆମ ବ୍ଲଗରେ ଟିକେ ହସ ଟିକେ ଖୁସି ଥାଉ, ଯୋଉଥିପାଇଁ କି ଯାହାକୁ ଦେଖିଲେ ଲୋକଙ୍କ ମୁହଁରେ ଟିକେ ହସ ଫୁଟୁ। ସେଇ ଚେଷ୍ଟାରେ ସବୁବେଳେ ମୁଁ ବ୍ଲଗ ବନାଏ କି ଏମିତି କିଛି କଥା କହିବି ଯୋଉଥିପାଇଁ କି ଲୋକମାନେ ଟିକେ ହସିବେ, ମାନେ ନିଜେ ହସିବି ଆଉ ଲୋକଙ୍କୁ ହସେଇବି, ଏଇଟା ହିଁ ସବୁବେଳେ ପାଇଁ ମୋର ପ୍ରୟାସ ରହେ। ତ ମୁଁ ଜାଣିନି ମୋ ଭିଡ଼ିଓ ଦେଖିକି କେତେ ଲୋକଙ୍କୁ ମନରେ ଖୁସି ହଉଥିବ କି ନାହିଁ, ମୁଁ ସମସ୍ତଙ୍କୁ ହସେଇ ପାରିବି। ମାନେ ଏମିତି କିଛି ମତଲବ କଣ୍ଟେଣ୍ଟ ନାହିଁ ଆମ ଭିଡ଼ିଓରେ, ଘରର ବ୍ଲଗ କିଛି କଣ୍ଟେଣ୍ଟ, ସ୍ପେଶାଲ କଣ୍ଟେଣ୍ଟ ନାହିଁ ଆମ ଭିଡ଼ିଓରେ।
ତଥାପି ଚେଷ୍ଟା କରେ କି ମୁଁ ସେଠି ଏକା ରହେ ଟାଉନରେ, ତ କିଛି କରିପାରେନି। ଏଠି ମୋ ନଣନ୍ଦ, ମୋ ଯା ଘରିକା ସପୋର୍ଟ କରୁଛନ୍ତି ସମସ୍ତେ। ତ ଚାହୁଁଛି କି ସମସ୍ତେ ମିଶିକି ଗୋଟେ ମାହୋଲ ବନେଇ ପାରିବୁ, କେମିତି ହସି ଖୁସିକି ସମସ୍ତଙ୍କୁ ଟିକେ ଖୁସି କରିପାରିବୁ। ଏଇଟା ହିଁ ଆମର ମେନ୍ ମକସଦଟା। ଆମର ପ୍ରତ୍ୟେକ ଦିନର ମାନେ ଭିଡ଼ିଓ ପଛରେ ଆମର ଏଇଆ ହିଁ ମକସଦ ରହେ। ତ ନେକ୍ସଟ ଭିଡ଼ିଓ ଆମେ ଚେଷ୍ଟା କରିବୁ, ଟିକେ ବର୍ଷା ହେଲେ ଆମର ମାନେ ମୁଡ଼ଟା ହୁଏ କି ଚାଲ ବ୍ଲଗ୍ ବନେଇବା। ବର୍ଷା ନହେଲେ ଏତେ ଗରମରେ ଆମ ଇଚ୍ଛା ହେଉନି ବ୍ଲଗ୍ ବନେଇବା ପାଇଁ। ତ ଚେଷ୍ଟା କରିବୁ ନେକ୍ସଟ ବ୍ଲଗ୍ରେ ବି ଆପଣମାନଙ୍କୁ ଟିକେ ହସେଇବା ପାଇଁ। ତ ଯଦି ଆଜି ମୁଁ ମୋ ଭିଡ଼ିଓରେ ଆପଣମାନଙ୍କୁ ଟିକେ ହସାଇ ପାରିଥିବି କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏତେ କାମ ଆମ ଘରେ ବର୍ତ୍ତମାନ 18 ଲୋକ ଅଛନ୍ତି। ତ ମାନେ ମୋ ଶାଶୁ ଘରେ ବର୍ତ୍ତମାନ ଆମେ 18 ଲୋକ ଅଛୁ। 18 ଜଣଙ୍କ ଲୋକଙ୍କ କାମ ସାରିଲା ପରେ ଆମେ ଉପରକୁ ଆସୁଛୁ, ଟିକେ ହସି ମଜା କରୁଛୁ। ନିଜେ ବି ଆମେ ଗରମରେ ସଡ଼ି ସଡ଼ିକି ଆମେ ଉପରେ ଆସିକି ମାନେ ହାୱା ବି ହଉନି, ଏଇଟା ଦେଖିପାରୁଥିବେ ନା, ଗଛ ପତ୍ର ବି ହଲୁନି, ଫିର୍ ବି ଆମେ ଟିକେ ଭିଡ଼ିଓ କରିବା ପାଇଁ ଆମେ ଉପରକୁ ଆସୁଛୁ। I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିନେବେ। ଯଦି ଚ୍ୟାନେଲ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ଯଦି ଆପଣମାନଙ୍କୁ ଏମିତି ଭିଡ଼ିଓ ଦରକାର ତାହେଲେ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆରେ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ମିଲୁ କହିବ କ'ଣ କରିବାକୁ ପଡ଼ିବ, କ'ଣ କହିବ?
ତମେ ମତେ ଗୋଟେ କନଫ୍ୟୁଜ କରେଇଦେ ମୋ ମୁହଁଟା ଦେଖ, ମିଲୁ କହେ ମୁଁ କୋଉ କୋଉ ରହିଯିବି।
ତ ମତେ ତ ଘରର ବୋହୂ ବନେଇକି ଘୋଡ଼ଣି ଘୋଡ଼େଇ ଦେଲେ ମୋ ମୁଣ୍ଡ ଉପରେ। ମତେ କହିଲେ ଇଏ ତମେ ଇଏ ଘରର ବୋହୂ କହିକି ଘୋଡ଼ଣୀ ଘୋଡ଼େଇ ଦେଲେ ମୋ ମୁଣ୍ଡ ଉପରେ। ପୁଣି କହିବା ପାଇଁ କହିଲା ବେଳକୁ ତାଙ୍କ ଫ୍ୟୁଜ ଉଡି ଯାଉଛି। ଯା ଏଠୁ, ମୋର ବୋହୂ ହବା ଦରକାର ନାହିଁ, ମୁଁ ଝିଅ ହେଇକି କହିଦଉଛି। ତ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ରଖିବା। ମତେ ମିଲୁ କନ୍ୟା କରିଦେଇଛନ୍ତି, ବୁଢ଼ୀ ହେଲିଣି, ମତେ କନ୍ୟା କରିଦେଇ ବଇଛନ୍ତି। ମୋ ହେଡ୍ କ୍ଲିପ୍ କୁଆଡ଼େ ଗଲା? ମୋ ହେଡ୍ କ୍ଲିପ୍ ମିଲୁ ପଛରୁ ଗଳିବ, ସମ୍ଭାଳିବ। ତ ଆଜିର ଭିଡ଼ିଓ ଟିକେ ଏଇଠି ରଖିବା। ଭିଡ଼ିଓ ଭଲ ଲାଗିଲେ ପୁଣି ଥରେ କହି ରଖୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ ବାଏ ବାଏ।
ଶେଷ।
मेरा दिल भी कितना पागल है, ये प्यार तो तुमसे करता है। मेरा दिल भी कितना पागल है, ये प्यार तो तुमसे करता है। पर सामने जब तुम आते हो कुछ भी कहने से डरता है। ओ मेरे साजन, ओ मेरे साजन, साजन साजन मेरे साजन, मेरा दिल भी कितना पागल है, ये प्यार तो।